କନକ ନ୍ୟୁଜ୍ର ପଡ଼ିଛି ପ୍ରଭାବ। ଖବର ପ୍ରସାରଣ ହେବା ପରେ ମହିଳାଙ୍କ ପରିବାରକୁ ମିଳିଛି ସହାୟତା। ଯାଜପୁର ବିଞ୍ଝାରପୁର ବିତନା ଗାଁର ମହିଳା ରଞ୍ଜିତାଙ୍କର ପରିବାରକୁ ସହାୟତା ମିଳିଛି। ରଞ୍ଜିତା କିଭଳି ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ସଂଘର୍ଷ କରୁଥିଲେ, ଦୁଇ ପିଲାଙ୍କର ପାଠପଢ଼ା ବନ୍ଦ ହୋଇଥିବା ବେଳେ ଚୁଡ଼ି ବିକ୍ରି କରି କେମିତି ଗୁଜୁରାଣ ମେଣ୍ଟାଉଥିଲେ ରଞ୍ଜିତା, ସମସ୍ତ ଦୁଃଖ କାହାଣୀ ଖବର ପ୍ରସାରଣ ହେବା ପରେ ଜଣେ ସମାଜସେବୀ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ରଞ୍ଜିତାଙ୍କ ପରିବାରକୁ ସମସ୍ତ ସାହାଯ୍ୟ ଦେବା ସହିତ ପିଲାଙ୍କର ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସେ ଦେଇଛନ୍ତି ପ୍ରତିଶ୍ରୁତି। ଦୁଇ ପିଲା ବହୁ ଦୂର ପାଠ ପଢ଼ିବାକୁ ଯାଉଥିବା ବେଳେ ସେମାନଙ୍କ ପାଇଁ ପଢ଼ିବାର ସମସ୍ତ ବ୍ୟବସ୍ଥା କରାଯିବା ସହିତ ଟ୍ୟୁସନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏନେଇ ରଞ୍ଜିତାଙ୍କ ପରିବାର କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି।
ସେ ତ ସାଇକେଲ ଶିଖିନାହାନ୍ତି, ସାଇକେଲ ଚଲେଇକି ନେଇକି ତା ଦେହରେ ଟାଙ୍ଗିକି ଯାଆନ୍ତି। ସେ ପିଲାମାନେ ସେତେବେଳେ ସ୍କୁଲକୁ ନେଇପାରିକି ଯାଆନ୍ତି ନାହିଁ। ମୁଁ ଜାଣିଲା ପରେ ମୁଁ କହିଲି ଯେ ଗୋଟେ ସାଇକେଲ ଆମ ଯେଉଁଠି ରହୁଛି ଗୋଟେ ସାଇକେଲ ଦୋକାନ ଅଛି, ମୁଁ କହିଲି ଗୋଟେ ସାଇକେଲଟେ ଦିଅ, ତୁମର କେତେ ପଇସା ତୁମର ମୁଁ ଦେଉଛି ତୁମକୁ। ଆଉ ସେ ସାଇକେଲଟା ଆଣିକି ଦେଖିଲି ଏଠି ଆବଶ୍ୟକତା ବାସ୍ତବରେ ଅଛି। ଆପଣମାନେ ତ ଯାହା ହଉ ବହୁତ ଭଲ କାମ ମଧ୍ୟ ଆପଣମାନେ କରୁଛନ୍ତି।